ବର୍ଷ ପରେ ମିଶନ ମଙ୍ଗଳ 2। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1 ମିଶନର ସଫଳ ପରେ ଆଉ ଏକ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ। 2014 ମସିହାରେ ଇସ୍ରୋର ପ୍ରଥମ ମଙ୍ଗଳ ମିଶନ ସଫଳତାପୂର୍ବକ ଶେଷ ହୋଇଥିଲା। 9 ବର୍ଷ ପରେ ଏହା ବଡ଼ ଉଦ୍ଦେଶ୍ୟ ଓ ରଣନୀତି ସହିତ ମଙ୍ଗଳଯାନ 3 ମିଶନର ଯୋଜନା କରୁଛି। ମଙ୍ଗଳ କକ୍ଷରେ ପ୍ରବେଶ କରିବା ଥିଲା ମଙ୍ଗଳଯାନ 1 ମିଶନର ଉଦ୍ଦେଶ୍ୟ। ଏବେ ମଙ୍ଗଳଯାନ 2ର ମିଶନ ହେଉଛି ଲାଲ ଗ୍ରହରେ ନୂଆ ନୂଆ ଆବିଷ୍କାର କରିବା। ଇସ୍ରୋର ଦୁଇ ମଙ୍ଗଳ ମିଶନର ନାମ ମାର୍ସ ଅର୍ବିଟର ମିଶନ 2। ମଙ୍ଗଳଯାନ 2 ନାମରେ ମଧ୍ୟ ଏହା ବେଶ୍ ପରିଚିତ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ରିପୋର୍ଟ ଅନୁସାରେ ମଙ୍ଗଳଯାନ 2ରେ ଚାରୋଟି ପେଲୋଡ ସଂଲଗ୍ନ ହେବ, ଯାହା ଲାଲ ଗ୍ରହର ବାୟୁମଣ୍ଡଳ, ପରିବେଶ ଓ ଆନ୍ତଃଗ୍ରହୀୟ ଧୂଳିର ଅଧ୍ୟୟନ କରିବ। ଏହି ଚାରୋଟି ପେଲୋଡରେ ରହିଛି ଗୋଟିଏ ମାର୍ସ ଅର୍ବିଟର ଡଷ୍ଟ ଏକ୍ସପେରିମେଣ୍ଟ ମେଡୋକ୍ସ, ଗୋଟିଏ ରେଡିଓ ଅକ୍ୟୁଲଟେସନ ଆରଓ ଏକ୍ସପେରିମେଣ୍ଟ, ଗୋଟିଏ ଏନର୍ଜେଟିକ୍ ସ୍ପେକ୍ଟ୍ରୋମିଟର ଓ ଏକ Langmuir probe and electric field experiment. MODEX payload ମଙ୍ଗଳ ଗ୍ରହର ଉଚ୍ଚ କ୍ଷେତ୍ରରେ ରହସ୍ୟ ଉନ୍ମୋଚନ କରିବ। ଆରଓ ଉପକରଣ ମଙ୍ଗଳରେ ଇଲେକ୍ଟ୍ରନ ଘନତ୍ୱ ଓ ବାୟୁମଣ୍ଡଳକୁ ମାପିବ। EIES ଗ୍ରହର ସୌର କଣିକା ଓ ସୌର ପବନ କଣିକାଗୁଡ଼ିକର ଅଧ୍ୟୟନ କରିବ। ଏହାର ବିକାଶ ପ୍ରକ୍ରିୟା ଏବେ ଜାରି ରହିଛି। ମଙ୍ଗଳର ପ୍ଲାଜମା ପରିବେଶ ସମ୍ପର୍କରେ ଅଧିକ ଗଭୀର ସୂଚନା ପାଇବା ପାଇଁ LPX ଉପକରଣ ଇଲେକ୍ଟ୍ରନ ସଂଖ୍ୟା, ଘନତ୍ୱ, ଇଲେକ୍ଟ୍ରନ ତାପମାତ୍ରା ଏବଂ ବୈଦ୍ୟୁତିକ କ୍ଷେତ୍ର ତରଙ୍ଗଗୁଡ଼ିକର ଅଧ୍ୟୟନ ମଧ୍ୟ କରିବ। ଫଳପ୍ରଦ ଅଧ୍ୟୟନ ଲାଗି ଏହି ଉପକରଣରେ ଏକ ଲାଙ୍ଗମୁଏର ପ୍ରୋବ୍ ଓ ଏକ ଇଲେକ୍ଟ୍ରିକ୍ ଫିଲ୍ଡ ସେନ୍ସର ରହିବ। ଭାରତ ପାଇଁ ମଙ୍ଗଳଯାନ 2 ମିଶନ ଅନ୍ୟତମ ବଡ଼ ପ୍ରୋଜେକ୍ଟ ହେବ ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଶୁକ୍ର ଗ୍ରହକୁ ଆଉ ଏକ ମିଶନରେ ଯୋଜନା ମଧ୍ୟ ଏହା କରୁଛନ୍ତି, ଯାହାର ନାମ ଶୁକ୍ରଯାନ ଦିଆଯିବ। ଶୁକ୍ର ଗ୍ରହକୁ ଆବୃତ କରିଥିବା ବାଦଲ ବଳୟ ଭେଦ କରି ଗ୍ରହ ବିଷୟରେ ତଥ୍ୟ ପ୍ରଦାନ କରିବା ଏହି ମିଶନର ଉଦ୍ଦେଶ୍ୟ ଅଟେ। ଆଗାମୀ କିଛି ବର୍ଷ ମଧ୍ୟରେ ଇସ୍ରୋ ଏକାଧିକ ବଡ଼ ମିଶନ ଉତ୍କ୍ଷେପଣ କରିବ। ବ୍ୟୁରୋ ରିପୋର୍ଟ, ଖବର।